ନିର୍ବାଚନ ଦିନ କିଏ ବି ଘର ଭିତରେ ରହିବେ ନାହିଁ, ଘରୁ ବାହାରକୁ ଆସିବେ, ଆଶୀର୍ବାଦ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରଞ୍ଜିତା ଭଉଣୀଙ୍କୁ। ଆପଣ ଭାବିବେନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 50-60 ହଜାର ମାର୍ଜିନରେ ଜିତିଛନ୍ତି, ମୁଁ ଯଦି ନା ଯିବି କଣ ଅସୁବିଧା ହେଲା? ନାହିଁ, ସତ କଥା ନାହିଁ। ଆପଣ ଆନ୍ତରିକତା ସହ ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପରିବାର ଭଳି ଭାବନ୍ତି, ସବୁବେଳେ ଦିନ ରାତି ଖଟୁଛନ୍ତି ଆମ ସମସ୍ତଙ୍କର ଉନ୍ନତି ଲାଗି। ଆପଣମାନେ ଆସିବେ, ସମସ୍ତେ ଆସିବେ, ଘରୁ ବାହାରକୁ ଆସିବେ, କାହାକୁ ବି ଘର ଭିତରେ ରହିବାକୁ ଦେବେନି ନିର୍ବାଚନ ଦିନ।
ମାଙ୍କର ଆଶୀର୍ବାଦରେ ପହଞ୍ଚି ପାରିଲି। ସକାଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି, କଳାହାଣ୍ଡି ଯାଇଥିଲି। କଳାହାଣ୍ଡି ପରେ କାରିଆର ଯାଇଥିଲି। କାରିଆରରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ୱେଦର ଏମିତି ଖରାପ ହେଇଗଲା, ଆମେ ଫ୍ଲାଇଟ୍ରୁ ଓହ୍ଲେଇ ପାରିଲୁ ନାହିଁ। ତାପରେ ସିଧା ସେଇଠୁ ଝାରସୁଗୁଡ଼ା ପଳେଇଗଲୁ। ଝାରସୁଗୁଡ଼ା ଯାଇକି ତାପରେ ଝାରସୁଗୁଡ଼ାରୁ ପୁଣି ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରୁ ଗୋପାଳପୁର ମୁଁ ଆସିବାର ଥିଲା ହେଲିକପ୍ଟରରେ, କିନ୍ତୁ ଏଇଠି ଯେମିତି ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଗୋପାଳପୁର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା।